ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଷଡତ୍ରିଂଶ ଅଧ୍ୟାୟ। ଶୁକ ଉବାଚ। ଏବେହ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଦିନକେ ଦେବ ଦୈତ୍ୟାରି ସଙ୍ଗତେ ଘେନି ଗୋପନାରୀ। ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ ବିବିଧ ମତେ ନାନା କେଳି। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହେଲେ ପଶୁଗଣେ। ପୁଲକ ହନ୍ତି ବୃକ୍ଷପନ୍ତି ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଝିନ ବାସ କବରୀ ହଇଲା ଉଶ୍ୱାସ। ମଦନ ଭଳେ ଗୀତ ଥାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତ ଶୁଣି ନରନାଥ ସର୍ପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ଆସି ମିଳି। ଉତ୍ତର ଦିଗୁ ଫୁଫୁ କରି ଦେଖି ପଳାନ୍ତି ବ୍ରଜନାରୀ। ଡାକନ୍ତି ରାମକୃଷ୍ଣ ରଖ ଏବନେ ହଇଲୁ ନିରେଖ। ଶାର୍ଦ୍ଦୂଳ ଦେଖି ଗରୁପଲ ଯେହ୍ନେ ପଳାନ୍ତି ଅନ୍ତରାଳ। ଶୁଣି ଧାଇଁଲେ ବେନି ଭାଇ ନଡ଼ର ବଲି ଡାକ ଦେଇ। କରେ ଉପାଡ଼ି ବେନିଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ। ଗୋପକାମିନୀ ମଧ୍ୟେ ଥିଲା ଜୀବନେ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲ ଭାବଗ୍ରାହୀ। ପଛେ ରହିଲେ ହଳଧାରୀ ଗୋପକାମିନୀଙ୍କ ଆବରି। ପଛେ ଗୋଡ଼ାନ୍ତେ ନାରାୟଣ ସର୍ପ ହୋଇଲା ବଡ଼କ୍ଷଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେଣିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗି। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର କରେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମ କୃଷ୍ଣ ପାଦଗତେ ନମଇ ଦାସ ଜଗନ୍ନାଥ। କର ସୁଦୟା ବେନି ଭାଇ ମରୁଛି ଭବେ ପେଡ଼ି ମୁହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଶଙ୍ଖଚୂଡ଼ବଧ ନାମ ଷଡତ୍ରିଂଶ ଅଧ୍ୟାୟ।